କୁ ହତ୍ୟା କରାଯାଇଛି। ୟୁଟା ଭାଲି ୟୁନିଭର୍ସିଟି ପରିସରରେ କିର୍କଙ୍କୁ ଗୁଳିମାଡ଼ କରାଯାଇଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଭାଷଣ ଦେଉଥିଲେ, ସେ ସମୟରେ କରାଯାଇଛି ଫାୟାରିଂ। ତ ଯେତେବେଳେ ଏଭଳି ଦେଖିବା କି ଘଟଣା ସାମ୍ନାକୁ ଆସିଛି ଏବଂ ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ଏର ପ୍ରତିଷ୍ଠାତା ହେଉଛନ୍ତି 31 ବର୍ଷୀୟ ସାଲି କିଙ୍ଗ। ଏକ ଧଳା ରଙ୍ଗର ଟେଣ୍ଟ ତଳେ ଭାଷଣ ଦେବା ସମୟରେ ଦେହରେ ବାଜିଥିଲା ଗୁଳି। ପାଖରେ ଥିବା ଏକ ବିଲ୍ଡିଂରୁ ଗୁଳି ଶବ୍ଦ ଶୁଣାଯାଇଥିଲା। ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଆକ୍ରମଣକାରୀଙ୍କୁ ଧରିବା ପାଇଁ ଆମେରିକା ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଏଫବିଆଇର ତଦନ୍ତ ଜୋରଦାର। ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଏଥିରେ ଡୋନାଲ୍ଡ ଟ୍ରମ୍ପ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ସମସ୍ତଙ୍କର ପ୍ରିୟ ଏବଂ ପ୍ରଶଂସାର ପାତ୍ର ଥିଲେ। ଆହୁରି ମଧ୍ୟ କିର୍କଙ୍କୁ ମହାନ ଏବଂ ଲିଜେଣ୍ଡ କହିବା ସହିତ ଶୋକ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ତାଙ୍କର ଘନିଷ୍ଠ ସହଯୋଗୀ ଥିଲେ, ୟୁଟା ଭାଲି ୟୁନିଭର୍ସିଟି ପାଖରେ ଏକ ଟେଣ୍ଟ ତଳେ ଭାଷଣ ଦେଉଥିଲେ ଏବଂ ତାଙ୍କୁ ଗୁଳିମାଡ଼ କିଏ କରିଛି, କାହିଁକି କରିଛି।